କେନ୍ଦୁଝର ସହରରେ ଅକ୍ସିଜେନ ମ୍ୟାନ ହେଲେ ମୁନା। କରୋନାର ଦ୍ୱିତୀୟ ଲହର ଏବେ ସାରା ଦେଶରେ ସଙ୍ଗୀନ ପରିସ୍ଥିତି ସୃଷ୍ଟି କରିଛି। ମେଡିକାଲ ଭିତ୍ତିଭୂମି ଥିଲେ ମଧ୍ୟ ଅକ୍ସିଜେନ ଅଭାବ ସମସ୍ୟାକୁ ଜଟିଳ କରିଦେଉଛି, ଯେଉଁଥିପାଇଁ ବହୁତ କରୋନା ରୋଗୀ ମୃତ୍ୟୁବରଣ କରୁଛନ୍ତି। ସେଥିପାଇଁ ସରକାରଙ୍କ ଆହ୍ୱାନ କ୍ରମେ ପ୍ଲାଣ୍ଟରେ ମେଡିକାଲ ବ୍ୟବହାର କରୁଥିବା ଅକ୍ସିଜେନ ପ୍ରସ୍ତୁତ କରାଯାଉଥିଲା ବେଳେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଏବଂ ସାମାଜିକ କର୍ମୀ ଏହି କାର୍ଯ୍ୟରେ ଆଗକୁ ଆସିଛନ୍ତି। ସେମାନଙ୍କ ମଧ୍ୟରୁ କେନ୍ଦୁଝର ସହରରେ ଜଣେ ସାମାଜିକ କର୍ମୀ ହେଲେ ଅଶୋକ ଶର୍ମା, ଡାକନାମ ମୁନା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବିନା ମୂଲ୍ୟରେ କରୋନା ଆକ୍ରାନ୍ତ ଗୁରୁତର ରୋଗୀଙ୍କୁ ଅକ୍ସିଜେନ ଯୋଗାଇ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ତାଙ୍କ ପାଖରେ 3 ଗୋଟି ଛୋଟ ସିଲିଣ୍ଡର ମିଶାଇ 23 ଗୋଟି ସିଲିଣ୍ଡର ଏବଂ 6 ଗୋଟି ରେଗୁଲେଟର ରହିଛି। କେନ୍ଦୁଝର ସହରରେ 46 ବର୍ଷ ବୟସ୍କ ମୁନା ଆରମ୍ଭ କରିଛନ୍ତି ଏହି ମହତ୍ ସେବା। ତେବେ ଏହି ଅକ୍ସିଜେନ ଆଣିବା ପାଇଁ ପ୍ରାୟ 20 କିଲୋମିଟର ଦୂର ଏମ୍ଏସ୍ପି କାରଖାନାର ଅକ୍ସିଜେନ ପ୍ଲାଣ୍ଟକୁ ଯିବାକୁ ପଡ଼ିଥାଏ। ତାଙ୍କ ବାପା ସ୍ୱର୍ଗତ ବିଶ୍ୱନାଥ ଶର୍ମାଙ୍କ ନାମରେ ସେ ଏହି ସେବା ଯୋଗାଉଛନ୍ତି। କେନ୍ଦୁଝରରୁ ରାଜେନ୍ଦ୍ର ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଆପଣ ପରିଚୟ?
ମୋ ନାଁ ହେଲା ହିମାଂଶୁ ଶେଖର ଗିରି। ମୋର ଗାନ୍ଧୀ ଛକରେ ଗୋଟେ ଇଲେକ୍ଟ୍ରୋନିକ୍ସ ଦୋକାନ ଅଛି। ମୋର ଜଣେ ସାଙ୍ଗ ଅଶୋକ କୁମାର ଶର୍ମା ଯିଏ, ସେ ମୋର ଜଣେ ଭଲ ବନ୍ଧୁ। ସେ ଦେଖିଲେ ଅକ୍ସିଜେନ୍ ସର୍ଟେଜ୍ ହେଉଛି ରୋଗୀଙ୍କ ପାଇଁ, ସେ ଅକ୍ସିଜେନ୍ ସିଲିଣ୍ଡର ରୋଗୀଙ୍କୁ ମାଗଣାରେ ଦେବା ଷ୍ଟାର୍ଟ କଲେ। ତ ତାଙ୍କର ସିଏ ମୋତେ କହିଲେ କି ଆସ ସାଙ୍ଗ ହେଇକିରି ସାହାଯ୍ୟ କରିବା ସମସ୍ତଙ୍କୁ। ସେଥିପାଇଁ ଆଉ ମୁଁ ଅକ୍ସିଜେନ୍ ସିଲିଣ୍ଡର ଗାଡ଼ି ନେଇକିରି ଭରିକିରି ଆସିଲେ ସେ ଅକ୍ସିଜେନ୍ ସିଲିଣ୍ଡର ନିଅନ୍ତି, ନେଇକିରି ରୋଗୀମାନଙ୍କୁ ସେବା ଯୋଗାନ୍ତି। ଆଉ ଦରକାର ପଡ଼ିଲେ ମୁଁ ବି ଯାଏ ତାଙ୍କ ସହିତ ସାଙ୍ଗ ହେଇକିରି ରୋଗୀଙ୍କୁ ସେବା ଯୋଗାଉ।
ସାର୍, କେମିତି କ'ଣ ଆଣାଆଣି କରୁଛନ୍ତି, କ'ଣ ଅସୁବିଧା ରହୁଛି?
ହଁ, ଗାଡ଼ି ନେଇକିରି ଯାଉ ଆମେ। MSP ଏଠୁ 20-22 କିଲୋମିଟର ହେବ। ସେଇଠି ପ୍ଲାଣ୍ଟରୁ ଅକ୍ସିଜେନ୍ ଭରିକିରି ନେଇକିରି ଆସୁଛୁ। ଦିନ ନାହିଁ ରାତି ନାହିଁ, ଯେତେବେଳେ ଫୋନ୍ କରୁଛନ୍ତି ସେତେବେଳେ ଆମେ ଯାଉଛୁ।
ସାର୍, କ'ଣ ପରିଚୟ?
ବିଭୂତି ଭୂଷଣ ନାୟକ। ମୋର ଗୋଟେ ଆଜ୍ଞା ଇଞ୍ଜିନିୟରିଂ ୱାର୍କସପ୍ ଅଛି ଢାଙ୍ଗରପଡ଼ାରେ। ଆପଣ ଏଇ କିଛି ଦିନ ହେଲା ମୁନା ଶର୍ମା, ଅଶୋକ କୁମାର ଶର୍ମା, ଏଠି ମାଧପୁରର, ସିଏ ଆଜ୍ଞା ଅକ୍ସିଜେନ୍ ସିଲିଣ୍ଡର ତାଙ୍କ ଘରେ କିଛି ଥିଲା, ଛୋଟ ଇଏ ସିଲିଣ୍ଡର ଯେଉଁଟା ମେଡ଼ିକାଲ ଅକ୍ସିଜେନ୍ ସିଲିଣ୍ଡର, ସେ ସପ୍ଲାଇ ଦେଉଥିଲେ, ଲୋକମାନଙ୍କୁ ସବୁ ସେବା କରୁଥିଲେ। ସେ ଯେତେବେଳେ ମୁଁ ଜାଣିଲି, ମୋର ଆଜ୍ଞା ୱାର୍କସପ୍ରେ ନିଜର ୟୁଜ୍ ପାଇଁ ଆମେ କିଛି ବଡ଼ ଜୁମ୍ବୋ ସିଲିଣ୍ଡର ରଖିଛୁ, 20-22ଟା ସିଲିଣ୍ଡର ଅଛି। ସେଇ ସିଲିଣ୍ଡର ମୁଁ ତାଙ୍କୁ ଆଜ୍ଞା ଦେଇଛି। ସେଇ ସିଲିଣ୍ଡର ତାଙ୍କ ସିଲିଣ୍ଡର ମିଶାଇକି ସେ ସବୁ ଲୋକଙ୍କୁ ଯେଉଁମାନେ ଘରେ ହୋମ୍ ଆଇସୋଲେସନରେ ରହୁଛନ୍ତି, ଯାହାର ଅକ୍ସିଜେନ୍ ଦରକାର ହେଉଛି, ସେମାନଙ୍କୁ ସେଇ ସେବା ସବୁ ଯୋଗାଉଛନ୍ତି।